ହାତୀବାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବୀରମିତ୍ରପୁର ବିଧାୟକ ଶ୍ରୀ ଶଙ୍କର ଓରାମ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ block chairman Biswasi Topo, vice chairman Idris Kula, Hatibari ସମିତି ସଭ୍ୟ ଦିଗମ୍ବର ଦାସ, ସରପଞ୍ଚ ଆଶ୍ରିତା ଏକା ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏ ବୈଠକ ସରିଲା ପରେ ବିଧାୟକ ଶଙ୍କର ଓରାମ ସିଏସ୍ସିର ଡକ୍ଟର ହଲିମଙ୍କ ସାଙ୍ଗରେ ବୁଲି ରୋଗୀଙ୍କ ସମସ୍ୟା ବୁଝିଥିଲେ। ଡାକ୍ତରଖାନାରେ ହେଉଥିବା ନୂତନ ଗୃହକୁ ବିଧାୟକ ଓ ବ୍ଲକ ଚେୟାରମ୍ୟାନ ସାଥିରେ ବୁଲିକି ଦେଖିଥିଲେ। ହାତୀବାରିରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମର ଗୋଟେ ରେଗୁଲାର ମିଟିଂ ହୁଏ, ଆର୍କେଏସ୍ ମିଟିଂଟା, ଯେଉଁଥିରେ କି ଆମର କିଛି ଫଣ୍ଡିଂର ବ୍ୟବସ୍ଥା ଥାଏ, ଯେଉଁଟା ମିନିମମ୍ ମେଣ୍ଟେନାନ୍ସଠୁ ଆରମ୍ଭ କରି ବାକି ସବୁ କରାଯାଏ। ତା ସହିତ ଆମେ ଗୋଟେ ଜିନିଷ ଚିନ୍ତା କଲୁ, ବିଚାର କଲୁ ଯେ ଆମର ଏଠିକାର ଏଇ ଅଞ୍ଚଳଟା ହେଉଛି ଆମର ମ୍ୟାଲେରିଆ, ଖାସ କରିକି ଏଠି ଲୋକାଲ୍ ମ୍ୟାଲେରିଆ ନାହିଁ, ଆମର ସବୁ ମାଇଗ୍ରେଟେଡ଼ ମ୍ୟାଲେରିଆ ଆସୁଛି। ତାର କେମିତି ପ୍ରିକସନ୍ ନିଆଯିବ ତା ପାଇଁ ଚିନ୍ତା ହେଲା। ତା ସହିତ ଏଠି ଗୋଟେ ପ୍ରକାର ଦେଖାଯାଉଛି ଯେ ଫାଇଲେରିଆଟା ଟିକେ ଟିକେ ଚିନ୍ତାଜନକ ଅଛି। ସେଥିପାଇଁ ଫାଇଲେରିଆ ପାଇଁ ଆମେ କହିଲୁ ଯେ ମେଡ଼ିକାଲ ସାଇଡ଼ରୁ ଷ୍ଟୁଡେଣ୍ଟସ୍ ଏବଂ ଏମାନଙ୍କୁ ସମସ୍ତଙ୍କୁ ଟିକେ ଆୱାରନେସ୍ କରାଯିବ, ଯେଉଁଟାକି ମେଡ଼ିସିନ ଖାଉନାହାନ୍ତି ଲୋକମାନେ ରେଗୁଲାର, କେମିତି ମେଡ଼ିସିନ ଖାଇବେ ତା ପାଇଁ ତାର ପୁଅ ଝିଅମାନଙ୍କୁ ଯଦି ଆମେ ଆୱାରନେସ୍ କରିପାରିବୁ ତାହେଲେ ସେଇଟା ହିଁ ବେଷ୍ଟ ହେବ। ତା ପାଇଁ ଆମେ କଥାବାର୍ତ୍ତା ହେଇଛୁ ଯେ ବିଭିନ୍ନ ଜାଗାରେ ସ୍କୁଲ କଲେଜ ମାନଙ୍କରେ ସବୁ ଛୁଆମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଆୱାରନେସ୍ କରାଯିବ, ଫାଇଲେରିଆ ଡିଜିଜ୍ କ'ଣ ପାଇଁ ବ୍ୟାପୁଛି। ତା ପାଇଁ ପିଲା ଯଦି ଆୱାରନେସ୍ ହେଇଯିବେ ତାହେଲେ ତା ଘର ଲୋକଙ୍କୁ ଠିକ୍ ଠିକ୍ ଆୱାରନେସ୍ ସେମାନେ କରିପାରିବେ। ସେଥିପାଇଁ ଚିନ୍ତା କରାହେଇଛି, ବିଚାର କରାହେଇଛି, ଆମେ ବିଭିନ୍ନ ଜାଗାରେ କ୍ୟାମ୍ପ କରି ତାଙ୍କୁ ଷ୍ଟୁଡେଣ୍ଟସମାନଙ୍କୁ ଆୱାରନେସ୍ କରିବୁ। ତା ପାଇଁ ଆମେ କହିଛୁ ଡିଏମ୍ଏଫ୍ରୁ ଆମ୍ବୁଲାନ୍ସ ମଧ୍ୟ ଦେବା ପାଇଁ କହିଛୁ, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ। ଆମର କିଛି କିଛି ଜାଗାରେ ଅଛି, ଆମର ଝାଡ଼ଖଣ୍ଡରୁ ଯେଉଁ ପେସେଣ୍ଟ ଆସୁଛନ୍ତି ସ୍ୱାଭାବିକ ଭାବରେ ଆମର ଯେହେତୁ ବର୍ଡ଼ର ଅଛି, ବନ୍ଧୁ ବାନ୍ଧବ ବି ଅଛନ୍ତି, ଆଉ ଖାସ କରି ଓଡ଼ିଶାରେ କାଫି ଡିପେଣ୍ଡେଣ୍ଟ ସେମାନେ ଅଛନ୍ତି, ସେଥିପାଇଁ ତାଙ୍କୁ ବି ସହଯୋଗ କରିବା ଦରକାର ଅଛି, ତାର ବ୍ୟବସ୍ଥା କରାଯିବ।
ଆଉ ଗୋଟେ ସାର୍ ହେଉଛି, ଯେଉଁ ଯିଏ ମରିଗଲା କି ହଜିଗଲା, ଏ ଗରିବ ଲୋକ ଗୁଡ଼ାକ ସେଠୁ ବାହାରୁ ଆଣିକରି ଗାଡ଼ିରେ ନେଉଛନ୍ତି ମୋର
ପୋଷ୍ଟମର୍ଟମ୍ ପାଇଁ।
ପୋଷ୍ଟମର୍ଟମ୍ ପାଇଁ ତ ତା ବ୍ୟବସ୍ଥା
ଆମେ ସେଥିରେ କଥାବାର୍ତ୍ତା ହେଇଛୁ, କଲେକ୍ଟର ମଧ୍ୟ ତାକୁ ଚିଠି ମଧ୍ୟ କରିଛନ୍ତି ଯେ ସେଠି ଏଠି ଆମର ପୋଷ୍ଟମର୍ଟମ୍ ସେଣ୍ଟର ହେଉ ବୋଲି, କିନ୍ତୁ ଏଠି ଜାଗା ଖୋଜା ହେଉଛି, ଜାଗା ଠିକ୍ ପାଇଲା ପରେ ତାକୁ କରାଯିବ।